ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍, ତ ବ୍ଲଗ ଆଜିର ବହୁତ ମସ୍ତ ରହିବ। ଚାଲନ୍ତୁ, ମୁଁ କୁଆଡ଼େ ବାହାରିକି ଯାଉଛି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାରଣ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ମୋ ସହିତ ବନି ରୁହନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଏଇ ସନ୍ଧ୍ୟା ସମୟରେ ଆମେ ଚାଲିଲୁ ଟିକେ ବୁଲାବୁଲି ଆଉ ମାର୍କେଟିଂ ପାଇଁ। ତ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ବାରିପଦା ମାର୍କେଟରେ ପହଞ୍ଚି ସାରିଛୁ। ଯେହେତୁ ଦିୱାଲି ଅଛି, ଦେଖିବେ ସାଇଡ଼୍ ସାଇଡ଼୍ରେ ସବୁ ମହମବତୀ, ଦୀପ ଆଉ ଇଲେକ୍ଟ୍ରି ଯେଉଁ ଲାଇଟ୍ ଗୁଡ଼ାକ, ସେଗୁଡ଼ାକ ବି ଚାରିଆଡ଼େ ବହୁତ ଜୋରସୋରରେ ବିକ୍ରି ଚାଲିଛି। ତ ସାଇଡ଼୍ରେ ଦେଖିବେ କେତେ ବଢ଼ିଆ ବଢ଼ିଆ ମାନେ କ'ଣ ସଜାଡ଼ିଛନ୍ତି ସବୁ ଦୋକାନରେ, ଲାଇଟ୍ ଦୀପ ଜାଳିକି ସବୁଆଡ଼େ ସଜାଡ଼ିଛନ୍ତି। ଯେହେତୁ ଦିୱାଲି ଆସିଗଲାଣି, ତ ତେଣୁ ସବୁ ସାଜସଜା କାମ ଦୋକାନମାନଙ୍କରେ ଆରମ୍ଭ ହୋଇଯାଇଛି। ଦୋକାନ କ'ଣ, ଦୋକାନରେ ସଜାଡ଼ିଛନ୍ତି ମାନେ କ'ଣ ଭଲ ଦେଖାଯିବ ଆଉ ଲୋକମାନେ ଆଟ୍ରାକ୍ଟିଭ୍ ହେଇକି ନେବେ, ତ ସେଥିପାଇଁ ସେମାନେ ସଜାଡ଼ିଛନ୍ତି। ଆଉ ଆମେ ବି ଆସିକି ପହଞ୍ଚି ଯାଇଛୁ ପୁରା ମାର୍କେଟ ଭିତରେ। ଆଉ ମୁଁ ବର୍ତ୍ତମାନ ଗୋଟେ ଜାଗା ଯିବି, ଯେଉଁ ଜାଗାକୁ ଯିବି ଆପଣମାନଙ୍କୁ ସେଠିକାର ଭିଉ କିଛି ଦେଖେଇବି। ଏଇ ଦେଖନ୍ତୁ, ଚାରିଆଡ଼େ ଚେନ୍ ଲାଇଟ୍ ଲାଗିଛି, ଯେମିତି ବାହାଘର ହେଲା ଭଳିଆ। ଯେହେତୁ ଦିୱାଲି ମାନେ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ସମସ୍ତେ ବହୁତ ଧୁମଧାମରେ ଦିୱାଲି ପାଳନ କରନ୍ତି। ତ ସେଥିପାଇଁ ଏମିତି ବିକ୍ରି ଆରମ୍ଭ ହେଇଯାଇଛି ଆଉ ଲୋକ ବି ବହୁତ କିଣୁଥିଲେ। ତାପରେ ମାନେ ଏଇଟା ଷ୍ଟେସନ ବଜାର ପଟେ ଆମେ ଯାଉଛୁ। ମୁଁ ଟିକେ ପାର୍ଲର ଯିବି ଆଉ ପାର୍ଲର ଯାଇକି ମୋ ଯେଉଁ ଆଇବ୍ରୋ ଦେଖିଛନ୍ତି କେତେ ମୋଟା ମୋଟା ହେଇଯାଇଛି, ତ ତାକୁ ଟିକେ ଆଇବ୍ରୋ ସେଭ୍ କରିକି ଆସିବି। ତ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଏନ୍ଜୟେବୁଲ୍ ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଏନ୍ଜୟେବୁଲ୍ ହେବ ଆପଣମାନଙ୍କ ପାଇଁ। ତ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ମାନେ ଭିଡ଼ିଓର ମଜା ନେଇପାରିବେନି। ତେଣୁ ଭିଡ଼ିଓର ମଜା ନେବାକୁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ଏବେ ଚାଲିବ ଆମର ଆଇବ୍ରୋ ସେପ୍। ତ ଆଇବ୍ରୋ ସେପ୍ କରିକି ମୁଁ ଏଇଠି ବାହାରିକି ଆସିଛି। ଦେଖନ୍ତୁ, ମାନେ ଆଇବ୍ରୋ ସେପ୍ କରିସାରିଲା ପରେ କ'ଣ ହୁଏ କି, ମାନେ ଆଖି ଟିକେ ଫୁଲା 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 ଟାଇପ୍ର ଦେଖାଯାଏ ଆଉ ସେଥିପାଇଁ ମୋ ମୁହଁ ବି ଟିକେ ଫୁଲା ଫୁଲା ଦେଖାହେଉଛି, ଜାଣିପାରୁଥିବେ। ତ ଆମେ ଏଠି ପୁଣି ରିଟର୍ଣ୍ଣ କରୁଛୁ। ତାପରେ ଏଇଠୁ ଯିବୁ ଡାଇରେକ୍ଟ ମାର୍କେଟ। ମାର୍କେଟରୁ କିଛି ଅଳ୍ପ ଅଳ୍ପ କିଛି ଜିନିଷ କିଣିବୁ। ତ ମୁଁ ଏଇଠି ମାନେ ଟିକେ ହାଇ କରିଦେଉଛି ଭିଉଅର୍ସ ମାନଙ୍କୁ। ତ ତାପରେ ଥଣ୍ଡା ବି ବହୁତ ଲାଗୁଛି ଆକ୍ଚୁଆଲି। ତ ଆସନ୍ତୁ, ତାପରେ ଆଉ କ'ଣ କିଣୁଛି, ମୋ ପାଇଁ କିଣୁଛି କି ପୁଅ ପାଇଁ କି ୟାଙ୍କ ପାଇଁ, ତ ଦେଖାଯାଉ କ'ଣ କିଣିବା, ମାର୍କେଟରେ ପହଞ୍ଚିଲା ପରେ ହିଁ ଜଣାଯିବ। ତ ମାର୍କେଟରେ ପହଞ୍ଚିକି କ'ଣ କିଣିବି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ପୁଅର ତ ଆଜି ମାନେ କ'ଣ ଜୋତା କିଣିବାର ଅଛି। ଜୋତା ମାନେ ତାର ଫୁଲ୍ ସଜ ଗୋଟେ ପେୟାର ନେଇଯିବୁ ଭାବିଛୁ। ପୁଅର କ'ଣ ପସନ୍ଦ ହେଉଛି ଦେଖାଯାଉ। ତ ତା ବାବା ଏଠି ଜୋତା ଦୋକାନ ପଟେ ଆମକୁ ନେଇକି ଯାଉଛନ୍ତି। ପହଞ୍ଚିଲା ପରେ ଦେଖିବା କେମିତି କ'ଣ ନେବା। ମୋର ଆକ୍ଚୁଆଲି ଇଚ୍ଛା ଅଛି କି ସ୍ୟାଣ୍ଡେଲ୍ ପୁଅ ପାଇଁ ଟିକେ ନେବି, କିନ୍ତୁ ପୁଅର କ'ଣ ଇଚ୍ଛା ହେଉଛି ଦୋକାନ ପହଞ୍ଚିଲା ପରେ, ତ ସେଇଟା ପହଞ୍ଚିଲା ପରେ ହିଁ ଜଣାଯିବ। ତ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କିଣୁଛୁ ଦେଖନ୍ତୁ। ମାର୍କେଟରେ ମାନେ ଏତେ ବଢ଼ିଆ ବଢ଼ିଆ ଦିୱାଲି ପାଇଁ, ମାନେ ମୋତେ ମାର୍କେଟ ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ସୁନ୍ଦର ମାନେ ସାଜସଜ୍ଜା ବି। ଏଇ ମାର୍କେଟକୁ ବଗ ମାର୍କେଟ କୁହନ୍ତି। ଦେଖନ୍ତୁ, ଟିକେ ଦେଖେଇ ଦେଇଛି ବଗ ମାର୍କେଟର ଭିଉ ବି।
ତ ଆଜି ଆକ୍ଚୁଆଲି ଟିକେ ଶୀତ ଶୀତ ଲାଗୁଛି, ତ ସେଥିପାଇଁ ମାନେ ଏବେ ସମୟ ପାଖାପାଖି 9ଟା ହେଲାଣି। ଲୋକ ସବୁ ମାନେ ଦୋକାନ ବନ୍ଦ କଲେଣି, ବହୁତ ମାନେ ଅଳ୍ପ ଦୋକାନ ଖୋଲା ଅଛି। ପାଖାପାଖି ଅଧା, ମାନେ ଅଧା ଦୋକାନ ଖୋଲା ତ ଅଧା ଦୋକାନ ବନ୍ଦ, ଏଇ ଟାଇପ୍ର ହେଉଛି। ଆଉ ଏଠି ଆସିକି ଆମେ ଜୋତା ଦୋକାନ ଲିବର୍ଟିରେ ପହଞ୍ଚି ଯାଇଛୁ।
ଲିବର୍ଟି ଆପଣମାନେ ଜାଣିଥିବେ, ଲିବର୍ଟି ଗୋଟେ ମାନେ ବ୍ରାଣ୍ଡେଡ଼ କମ୍ପାନୀ। ତ ମୋ ଜାଣିବାରେ, ଆପଣମାନଙ୍କ ଜାଣିବାରେ କ'ଣ ଥିବ ମୁଁ ଜାଣିନି, ଯାହା ବି ହଉ। ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇ ଲିବର୍ଟି ଯେଉଁ ମାନେ ଦୋକାନଟେ ଅଛି, ଜୋତା ଦୋକାନ, ଏଇଟା ଗ୍ରାଣ୍ଡ ହୋଟେଲ ବୋଲି ଗୋଟେ ହୋଟେଲ ଅଛି, ଏ ତାର ପଛପଟ ସାଇଡ଼ରେ ପରିବା ମାର୍କେଟକୁ ଯିବା ରାସ୍ତାରେ ପଡ଼ିବ ଏଇ ଯେଉଁ ଆମର ଲିବର୍ଟି ସୁଜ୍ ଦୋକାନଟେ। ତ ପୁଅ ଦେଖନ୍ତୁ କେମିତି ଟ୍ରାଏ କରୁଛି ଆଉ ଏପଟ ସେପଟ ମାନେ ତାର ଚାଲିଛି, ତାର ପସନ୍ଦ ହେଉନି ଆକ୍ଚୁଆଲି ଜୋତା। ସିଏ ନିଜେ ସବୁ ମାନେ ଭଲସେ ଦେଖୁଛି। ଆଉ ମାନେ କ'ଣ, ଯାହା ହେଲେ ବି ଛୋଟ ପିଲା ହେଲେ ବି କ'ଣ ହେଲା, ତାଙ୍କର ବି ତ ପସନ୍ଦ ରହିଛି ନା। ତ ସେଥିପାଇଁ ତାର ଚଏସ୍ରେ ଆମେ ନେବୁ ଭାବିଲୁ। ଆମେ ବି ଦେଖିବୁ, ସେମିତି ନୁହେଁ କି ଯେ ସିଏ ଯାହା କହିବ ସେୟା, ସେ କଥା ନୁହେଁ, କିନ୍ତୁ ମାନେ ଦେଖିବୁ ଯେଉଁଟା ଭଲ ହେବ ସେଇଟା ନେବୁ। ତ ଏଇଠି ଜୋତା ଆକ୍ଚୁଆଲି ବହୁତ ପସନ୍ଦ ବି ହେଇଯାଏ। ତ ତା ବାବା ଯାଇଥିଲେ ଟିକେ ଏଠି ବୋଧେ ATM ଯାଇଥିଲେ କିଛି ପଇସା କାଢ଼ିବାକୁ। ତେଣୁ ତାପରେ ପଇସା ନେଇକି ଆସିଲେ ଆଉ ଆମର ଜୋତା ବି ମାନେ କ'ଣ କିଣାକିଣି ସରିଗଲା, ଫୁଲ୍ ସଜ୍ ନେଲୁ। ତାପରେ ଏଠି ମା ପୁଅ ଟିକେ ବସିଛୁ, ବସିକି ଏପଟ ସେପଟ ଜୋତା ସବୁ ଦେଖୁଛୁ। ତ ତା ବାବା କହୁଥିଲେ କି ମୋ ପାଇଁକି ବି ଜୋତା ବୋଲି, ତ ମୁଁ ମନା କଲି, ନାଇଁ ମୋର ମାନେ ଅଛି ଜୋତା, ଯାହା ହେଲେ ବି ଚଳୁଛି, ତ ଏକ୍ସଟ୍ରା ଆଣିକି କ'ଣ ହେବ? ଯାହା ହେଲେ ବି ମାନେ କ'ଣ ଏକ୍ସଟ୍ରା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଯେଉଁଟା ୱାଣ୍ଟସ୍ ଥିବ ଆମେ ସେଇଟା ଯଦି ମାନେ ଆଣିବା ତ ଠିକ୍ ଅଛି। ସବୁବେଳେ ବି ଏତେ ମାନେ ଏକ୍ସଟ୍ରା ଖର୍ଚ୍ଚ କଲେ ବି ଭଲ ନୁହେଁ। ତ ଆମେ ଏଇଠି ଜୋତା କିଣି ସାରିକି ଏଇଠି ଆସିକି ବାହାରେ ମାନେ ଯେଉଁ ସ୍କୁଟି ନେଇଥିଲୁ ତାରି ଭିତରେ ଡିଗି ଭିତରେ ରଖୁଛନ୍ତି ସେ ଜୋତାକୁ। ରଖିଲା ପରେ ଏବେ ଯିବୁ ଟିକେ ଗୋଟେ ଷ୍ଟେସନାରୀ ଦୋକାନକୁ, ମୋର କିଛି କିଣିବାର ଅଛି। ଆଉ ଏଇଠି ମୁଁ ଚୁଡ଼ି ଦେଖୁଛି, ଚୁଡ଼ି ନେବି। ମୋର ଟିକେ ଚୁଡ଼ି ମାନେ କ'ଣ ନାହିଁ ନାହିଁ, ମାନେ କ'ଣ ଅଛି, ବାକି ଟିକେ ନୂଆ ନେବାକୁ ବେଳେବେଳେ ଇଚ୍ଛା ହୁଏ, ସେଥିପାଇଁ ତ ମୁଁ ଏଇଠି ଷ୍ଟୋନ୍ର ଚୁଡ଼ି କିଛି ନେଇଛି ଆଉ ନେଲ୍ ପଲିସ୍ 2ଟା ନେଲି, ଆଉ ଯେଉଁ ଲିକ୍ୱିଡ଼ ସିନ୍ଦୁର ଥାଏ ତାକୁ ବି ନେଇଛି। ଏଇ ଟାଇପ୍ର କିଛି କିଛି କିଣିଛି, ଅଳ୍ପ କିଛି। ଅବଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିନି ସେସବୁ। ତାପରେ ଆମେ ଏଇଟା ଆମର ଫେରିବା ରାସ୍ତାର ଭ୍ୟୁ। ସାଇଡ଼୍ରେ ବି ଦେଖନ୍ତୁ ଲୋକମାନେ ମାନେ ଖେଳଣା ଦୋକାନ ଯେଉଁ ରେଡ଼ିୟମ୍ ଲଗେଇକି, ଲାଇଟ୍ ଲଗେଇକି ଦିୱାଲି ପାଇଁ କେମିତି ମାନେ ବିକୁଛନ୍ତି। ଲାଇଟ୍ ଯେଉଁ ଦବ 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 କରୁଥାଏ, ସେଇ ଲାଇଟ୍ ଲାଗିଛି ଖେଳଣାରେ, ସେଗୁଡ଼ାକ ପିଲାମାନଙ୍କ ପାଇଁ, ତ ସେଗୁଡ଼ା ବି ବିକ୍ରି ହେଉଛି ସାଇଡ଼୍ରେ। ଯିଏ ଯାହାର କିଣିବା କଥା କିଣିବେ। ତାପରେ ଆମେ ଆସିଲୁ ଏଇଠି ଟିକେ ହୋଟେଲରେ ଖାଇଦେବୁ। ଗରମା ଗରମ ବୋଲି ଗୋଟେ ଏଠି ଆମର ହୋଟେଲଟେ ଅଛି, ତ ସେଇଠି ଆମେ ଖାଇବୁ। ଖାଇକି ଫାଇନାଲି ଆମେ ଘରକୁ ଯିବୁ। ତ ଏଇଠି ଆମେ ପହଞ୍ଚି ଯାଇଛୁ ସେଇ ହୋଟେଲ ପାଖରେ, ଆଉ ହୋଟେଲରେ ଟିକେ କିଛି ବି ଖାଇଦେବୁ। ଯେହେତୁ ରାତି ହେଲାଣି, ଆମେ ଭାବିଲୁ କି ଖାଇକି ଘରକୁ ଯିବୁ, ବାସ୍, ଆଉ ଘରେ ଖାଇବା କାମ କିଛି ନଥିବ, ଆରାମସେ ଶୋଇଯିବୁ ଯାଇକି। ଆଉ ସେଥିପାଇଁ ତ ହୋଟେଲରେ ଆସିକି ଏଇଠି ପହଞ୍ଚି ଯାଇଛୁ। ଆଉ ପହଞ୍ଚିଲା ପରେ କିଛି ଖାଇବୁ, ଖାଇସାରିଲା ପରେ ଯେଉଁ କଥା। ତ ଦେଖନ୍ତୁ, କୁଆଡ଼େ ଯାଇଥିବେ ବୁଲାବୁଲି କରିବା ପାଇଁ କି ମାର୍କେଟିଂ କୁଆଡ଼େ ବି ଯାଇଥିବେ, ତ ଆସିକି ଆଉ ଆକ୍ଚୁଆଲି ରୋଷେଇ କରିବାକୁ ଇଚ୍ଛା ହୁଏନି। କୌଣସି ବି ସ୍ତ୍ରୀ ଲୋକକୁ ଇଚ୍ଛା ହୁଏନି, ବାକି ବାଧ୍ୟରେ ବେଳେବେଳେ କରିବାକୁ ବି ପଡ଼େ। ତ ତେଣୁ କରିକି ଖାଇଥାଉ ଆମେମାନେ, ରୋଷେଇ କରିଥାଉ। କିନ୍ତୁ ଆଉ ମୋତେ ବି ଟିକେ ଭଲ ଲାଗୁନଥିଲା। ଭଲ ଲାଗୁନଥିଲା ମାନେ କ'ଣ, ଏତେ ରାତି ବି ହେଲାନି ନା, ଯାହା ହେଲେ ବି ମାନେ କ'ଣ ଆସିକି ରୋଷେଇ କର, ଖାଇବ, ଶୀତ ଶୀତ ବି ଲାଗୁଛି, ଇଚ୍ଛା ବି ନଥିଲା ଆସିକି ରୋଷେଇ କରିବାକୁ। ତ ତେଣୁ ମୁଁ ବି କହିଲି କି ହଁ ଚାଲ ହୋଟେଲରେ ଖାଇକି ଘରକୁ ଯିବୁ। ତ ଆମେ ଏଇଠି ବସିଛୁ, ଖାଇବୁ। ତ।
ତ ଏଠି ଆମର ଅର୍ଡ଼ର ଦିଆହେଇଛି ଖାଇବା, ମାନେ ଖାଇବା ଅର୍ଡ଼ର ଦିଆହେଇଛି। ଆଉ ତା ବାବା ମାନେ କ'ଣ ସେଇ ଖାଇବା ଆସିବା ଭିତରେ ସିଏ କହିଲେ କି ଯାଇକି ଟିକେ ତେଲ ପକେଇକି ଆସେ ଗାଡ଼ିରେ। ତ ଯାଇକି ଗାଡ଼ିରେ ତେଲ ପକେଇକି ଆସିଲେ, କାରଣ ଯିବାକୁ ସୁବିଧା ହେବ। ତ ତେଣୁ ସେ ତେଲ ପକେଇକି ଆସିଲେ। ଆଉ ଫାଇନାଲି ଏଠି ଆମର ଖାଇବା ବି ଆସିଯାଇଛି। ତ ଆଜି ବାପ ପୁଅଙ୍କର ଖାଇବା ଦେଖନ୍ତୁ, ଫୁଲ୍ ଜମି ଯାଇଛି ଆଜି ବାପ ପୁଅଙ୍କର ଖାଇବା। ତ ସେମାନେ ଖାଉଛନ୍ତି କ'ଣ ନା ଚିଲି ଚିକେନ୍ ଆଉ ଚିକେନ୍ କଷା, ରୁଟି। ତ ପୁଅର ଆସିନି, ତା ବାବାଙ୍କର ଆସିଯାଇଛି ଚିକେନ୍ କଷା, ରୁଟି। ଏବେ ଆସିଗଲା ପୁଅର ଚିଲି ଚିକେନ୍ ଆଉ ରୁଟି। ଆଉ ସେମାନେ ଦେଖନ୍ତୁ ପୁରା ଜମେଇକି ବାପ ପୁଅ ମାନେ ମିଶିକି ଖାଉଛନ୍ତି। ଚିଲି ଚିକେନ୍ ବି ଆଉ ଚିକେନ୍ କଷା ବି ଦୁଇ ଜଣ ମିଶେଇକି ଖାଉଛନ୍ତି। ଆଉ ମୋର ଆସିବ ୟା ପରେ, ମୋର ଆସିଯାଇଛି ଏବେ କ'ଣ ନା ପନିର, ମଟର ପନିର ଆଉ ରୁଟି। ମୁଁ ଆମିଷ ଖାଉନି, ସେଥିପାଇଁ ଖାଇଲି। ତ ଆପଣମାନେ କହୁଥିବେ କି ଆମିଷ ତ ଖାଆନ୍ତିନି, ହୋଟେଲରେ କେମିତି ଖାଇଲେ? ତ ସେମିତି ବେଳେବେଳେ ଖାଇବାକୁ ବି ମାନେ ପଡ଼େ, କ'ଣ କରିବି ଆଉ? ଆମିଷ ନ ଖାଇଲେ ବି ମୁଁ ମାନେ ହୋଟେଲରେ ଖାଇବାକୁ ବାଧ୍ୟ, ଏମିତି ବି ସମୟ ଆସେ। ଆଉ କ'ଣ କରାଯିବ କୁହନ୍ତୁ? ତ ଦେଖନ୍ତୁ, ଏମିତି ଆମେ ବି ତ ସବୁବେଳେ ଯାଇକି ହୋଟେଲରେ ଖାଉନୁ। ଆଉ ଦେଖନ୍ତୁ, ଯଦି ଜଣଙ୍କର ମନ ଥିବ ନା ଖାଇବା ପାଇଁ, ଆଉ ସେଠି ମନା କରିଦେଲେ ସେଇଟା ତ ଠିକ୍ ହେବନି ନା। ବେଳେବେଳେ ଦେଖିବେ ଛୋଟ ପିଲାଙ୍କର ବି ଇଚ୍ଛା ଥାଏ, ହୋଟେଲରେ ଖାଇବୁ, ଖାଇଲେ ଭଲ ଲାଗିବ। ମାନେ ତାଙ୍କର ଇଚ୍ଛାଟା ବି ଫୁଲଫିଲ୍ ମାନେ କରିବା ବି ବେଳେବେଳେ ଦରକାର। ତ ସେଥିପାଇଁ ମୁଁ ଭାବିଲି କି ଚାଲ ପୁଅକୁ ବି ଟିକେ ଭଲ ଲାଗିବ ଖାଇଲେ, ଆଉ ତା ବାବା ବି ପସନ୍ଦ କରନ୍ତି ଚିକେନ୍, ରୁଟି ଏସବୁ ଖାଇବାକୁ। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଜି ହୋଟେଲରେ ଖାଇକି ଯିବୁ। ଆଉ ସବୁବେଳେ ଏମିତି ଯଦି ମାନେ କଥା ଧରି ବସିବୁ କି ନାଇଁ ହୋଟେଲରେ ଖାଇବୁନି, ମାନେ ଆମେ ଖାଉନୁ, ଏସବୁ କଲେ ବି ଆଜିକାଲି ଯେଉଁ ଦୁନିଆ ଏମିତି ଯେଉଁ ମାନେ କ'ଣ ଏବେ ଯେଉଁ ଯୁଗର ଦୁନିଆରେ ଚଳିବାକୁ ଅଛି ଯଦି ସବୁକୁ ନେଇକି ଚଳିବାକୁ ପଡ଼ିବ, ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ବି ଚାଲିଛୁ, ଆଉ ଆପଣମାନେ ବି ତ ଚାଲିଥିବେ ସେମିତି। ସମସ୍ତେ ତ ଏବେ ଏଇ ଟାଇପ୍ର କରୁଛନ୍ତି। ଆଉ ଆଗ ଯୁଗ ନୁହେଁ କି ଯେ ହୋଟେଲରେ ଖାଇବୁନି, କ'ଣ କରିବୁନି, ଏସବୁ କଥା ମାନେ ବହୁତ ରେଷ୍ଟ୍ରିକ୍ସନ୍ ଆଗ ଯୁଗରେ ଥିଲା, କିନ୍ତୁ ଏବେ ଆଉ ତ ସେସବୁ ନାହିଁ। ସେସବୁ ଯଦି ଆମେ ଧରି ବସିବୁ ତେବେ ଚଳିପାରିବୁନି, କୁଆଡ଼େ ଯାଇପାରିବୁନି, ଖାଇପାରିବୁନି, କିଛି କରିପାରିବୁନି। ତ ଏଇଠି ମୋର ଦେଖନ୍ତୁ ମଟର ପନିର ଆସିଛି, ଆଉ ମୁଁ ଏଠି ପନିର ଆଉ ରୁଟି ବି ଖାଇଦେଉଛି। ଅବଶ୍ୟ ପେଟେ ପେଟେ ଶାନ୍ତିରେ ଆମେ ଖାଇଦେଲୁ, ବାପ ମା ଛୁଆ ଯାହା ବି ହଉ ପେଟେ ପେଟେ ଶାନ୍ତିରେ ପୁରା ଖାଇଛୁ। ତ ତାପରେ ଖାଇ ତ ସାରିଲୁ, ତାପରେ ଘରକୁ ଫେରିକି ଆସିଲୁ। ଏଇଠି କ'ଣ ହେଇଛି ଶୁଣନ୍ତୁ, ମାନେ ଯେଉଁ ଅବସ୍ଥା, ହୀନସ୍ତା ଅବସ୍ଥା ଆମର ହେଲା। ଆକ୍ଚୁଆଲି ଆଜି ପ୍ରବଳ ଶୀତ, ମାନେ ରାସ୍ତାରେ ଆସିଲା ବେଳକୁ ପ୍ରବଳ ଶୀତ ଲାଗିଲା। ଆଉ ଆମେ ସେମିତି କିଛି ଶୀତ ମାନେ ଜ୍ୟାକେଟ୍ କି ଷ୍ଟଲ୍, ଚାଦର କିଛି ବି ନେଇନଥିଲୁ। ସେଥିପାଇଁ ଶୀତରେ ଥରି ଥରି ଯେଉଁ ଆମର ଅବସ୍ଥା ନ କହିବା ଭଲ। ମାନେ ଭାବନ୍ତୁ, ଶୀତରେ କିଛି ବି ମାନେ ଶୀତ ବସ୍ତ୍ର ନଥିବ, ଗାଡ଼ିରେ ଆସିବେ, କେମିତି ଲାଗୁଥିବ ଚିନ୍ତା କରନ୍ତୁ। ମାନେ ଯେମିତି ମାନେ କେଉଁ ନିଆଁରେ ପଶିଯିବା ଭଳିଆ ଲାଗୁଥିବ। ପୁଅ କେବଳ ଟୋପି ପିନ୍ଧିଥାଏ, ସେତିକି ଯାହା ତାର ଶୀତ ବସ୍ତ୍ର।
एवरीवन, बाय एवरीवन, मिलेंगे अगली वीडियो में। बाय, आज के लिए बाय बाय, टाटा, सी you.
ତ ଆଜିର ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।